ବିଦ୍ୟାଳୟରେ ନାବାଳିକାଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ନାବାଳିକାଙ୍କର ମୃତ୍ୟୁ। ଆଜି ସକାଳୁ ହଠାତ୍ ସେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ କରଞ୍ଜିଆ ଉପଖଣ୍ଡ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁର କାରଣ ଜଣାପଡ଼ିନି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ସେପଟେ ଘଟଣାର ତଦନ୍ତ କରୁଛି ପୋଲିସ।
ଛୁଆ ସକାଳେ ପ୍ରେୟାର କରୁଥିଲା, ପ୍ରେଜେଣ୍ଟ ବି ପଡ଼ିଛି ଯାହା କହୁଛନ୍ତି ମ୍ୟାଡ଼ାମ୍ ମାନେ। ତ ସେମାନେ କହିଲେ ଆମେ ହଠାତ୍ ଅଟୋବାଲାକୁ ଡାକିନୁ, ମେଡ଼ିକାଲ ନେଇ ଆସିଲୁ। ମେଡ଼ିକାଲ ନେଇକରି ଆସିଲା ପରେ ଡକ୍ଟରମାନେ କହିଲେ ମୃତ ଘୋଷଣା କରିଦେଲେ।
ଘଟଣା, ସେ ହଷ୍ଟେଲରେ ଆଜ୍ଞା କରଞ୍ଜିଆ ହାଇସ୍କୁଲରେ ପଢ଼ୁଥିଲା। ତ ହଠାତ୍ କହିଲେ କି ନା ସକାଳୁ ବ୍ରସ୍ କଲା ଟାଇମ୍ରେ ସେ ମୁଣ୍ଡ ବୁଲେଇକି ତଳେ ପଡ଼ିଗଲା। ତାପରେ ମେଡ଼ିକାଲ ଆଣୁ ଆଣୁ ସିଏ ସେନ୍ସ ହରେଇ ବସିଥିଲା। ତାପରେ ମେଡ଼ିକାଲକୁ ପହଞ୍ଚିଲା ପରେ ଡକ୍ଟର କହିଲେ କି ତାର ମୃତ୍ୟୁ ଘଟିଯାଇଛି ବୋଲି। କିଛି ଜାଣିନୁ ଆଜ୍ଞା, ସେ ତ ହଷ୍ଟେଲରେ ରହୁଥିଲା। ଯାହା ଅଭିଭାବକ କହିବେ ହଷ୍ଟେଲର କ'ଣ ହେଇଥିଲା କ'ଣ, ଆମେ ତ ପଚାରିକି ବୁଝିଲୁ, ସିଏ ହଷ୍ଟେଲରେ କିଛି ଆମକୁ କହୁନାହାନ୍ତି।
ସରୋଜ ବେହେରା କରଞ୍ଜିଆ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସରୋଜ, କେଉଁ ପରିସ୍ଥିତିରେ ନାବାଳିକାଙ୍କର ମୃତ୍ୟୁ ହେଲା କିଛି ସ୍ପଷ୍ଟ ହେଲାଣି କି? ପରିବାର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ସେ ପ୍ରେୟାର କରୁଥିଲେ ଆଉ ତାପରେ ପରେ ଅସୁସ୍ଥ ହୋଇ ଏଭଳି କିଛି ଘଟଣା ଘଟିଯାଇଛି।
ହଁ, ଯଦି ଆଜି କହିବା, ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ଶୁଣିବାକୁ ମିଳିଥିଲା ଏବଂ ଯୋଉ ହଷ୍ଟେଲରେ ରହିଛନ୍ତି ଛାତ୍ରୀ, ସେ ବ୍ରଶ କରିଥିଲେ, ବାଥରୁମ ଯାଇଥିଲେ, କିନ୍ତୁ ଆସିଲା ପରେ ତାଙ୍କ ଦେହ ହଠାତ୍ ଅସୁସ୍ଥ ହେଇଥିଲା ଏବଂ ତଳେ ପଡ଼ିଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସେଠି ତାକୁ ଡାକ୍ତର ଘୋଷଣା କଲେ, ମୃତ ଘୋଷଣା କଲେ। କିନ୍ତୁ ଏଇ କଥାକୁ ସହଜରେ ହଜମ କରିପାରୁନାହାନ୍ତି ପରିବାର ଲୋକ। ମାନେ ଯେକୌଣସି ତାଙ୍କର କୌଣସି ରୋଗ ନଥିଲା, ହଠାତ୍ କେମିତି ତାଙ୍କର ମୃତ୍ୟୁ ହେଲା, ଆମକୁ କାହିଁକି ଯଦି ଦେହ ଖରାପ ଥିଲା ଆଗକୁ କିଛି ଜଣାଉନଥିଲେ, ଏଭଳି ଅନେକ ପ୍ରଶ୍ନ ପରିବାର ଲୋକ ଏବେ ପ୍ରଶ୍ନ ପଚାରୁଛନ୍ତି। ଏବଂ ଅପରପକ୍ଷେ କରଞ୍ଜିଆ ପୋଲିସ ଏହାକୁ ଗମ୍ଭୀର ସହିତ ନେଇକି ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ କରିବା ପାଇଁ କରଞ୍ଜିଆ ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି ଏବଂ ଖୁବ୍ ଶୀଘ୍ର ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ତାହା ସ୍ପଷ୍ଟ ଜଣାପଡ଼ିବ ଯେ କୋଉ କାରଣ ପାଇଁ ତାର ମୃତ୍ୟୁ ହେଲା ଆଉ କାହିଁକି ଯୋଉ ହଷ୍ଟେଲରେ ଯୋଉ
ସରୋଜ, ପରିବାର ଲୋକେ ବର୍ତ୍ତମାନ କିଛି ଦାବି ରଖୁଛନ୍ତି କି?
ଯେହେତୁ ହଠାତ୍ କି ଛାତ୍ରୀ ଜଣକ ମୃତ୍ୟୁ ହେଇଥିଲା, ତାଙ୍କ ପରିବାର ଲୋକ ଏବେ ସେମିତି ପରିସ୍ଥିତି ନାହାନ୍ତି। କିଏ କାନ୍ଦି କାନ୍ଦି ବେହୋସ ହେଇ ପଡୁଛି ତ କିଏ କାନ୍ଦି କାନ୍ଦି କିଏ ଝିଅ କଥା ମନେ ପକଉଛି। ସେମାନେ ସେଭଳି ସ୍ଥିତିରେ ଦାବି କରିବା ସ୍ଥିତିରେ ଏପର୍ଯ୍ୟନ୍ତ ନାହାନ୍ତି ତ, କିନ୍ତୁ ତାଙ୍କ ପରିବାର ଲୋକ ଆଉ କିଛି ଲୋକ ଆସିଲା ପରେ ସ୍ପଷ୍ଟ ହବ ତାଙ୍କର ଦାବି କଣ ରହିଛି।
ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।